ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଟିପ୍ସ ତ କୁହାଯିବନି, ଆଜି ଦିବସରେ ନିଶ୍ଚିତ କର୍ମବାନ ହୁଅନ୍ତୁ। ଆଜି ଏକାଦଶୀ, ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଜ୍ୟେଷ୍ଠ ହେଲା ଶ୍ରେଷ୍ଠ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଆଜି ବୁଧବାର ପଣ୍ଡିତ ବାସରେ। ଆଜି ଦିବସ ଭଗବାନ ବିଷ୍ଣୁଙ୍କ ପାଇଁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଶାସ୍ତ୍ର ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଭଗବାନ ଆଜି ବିଷ୍ଣୁଙ୍କୁ ଯଦି ଭକ୍ତିର ସହିତ ଆଜି ଆମେ ପୂଜା ଅର୍ଚ୍ଚନା କରି, ତୁଳସୀ ଜଟା ଦାନ କରି, ବ୍ରାହ୍ମଣକୁ ଭୋଜନ ଦାନ କରାଉଛେ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହିଁ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ମହାଗ୍ରହ ସହିତ ଗୁରୁଚାଣ୍ଡାଳ ଦଶା ଦେଖାଦେଉଛି, ସମସ୍ତଙ୍କର ଗୁରୁଚାଣ୍ଡାଳ ଦଶା ଅଛି ଆଜ୍ଞା। ସେ ମେଷଠାରୁ ନେଇ ମୀନ ପର୍ଯ୍ୟନ୍ତ ସମସ୍ତଙ୍କର ଗୁରୁଚାଣ୍ଡାଳ ଦଶା ଦେଖାଦେଉଛି, କାରଣ ମେଷ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ସହିତ ରାହୁ ଉପସ୍ଥିତ ଅଛନ୍ତି, ଯେ ରାହୁ ଏବଂ ଗୁରୁଙ୍କର ୟୁତିକୁ ଗୁରୁଚାଣ୍ଡାଳ ଦଶା ବୋଲି କୁହାଯାଏ ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ଅଛି। ତାହେଲେ ନିଶ୍ଚିତ ରୂପରେ ଆଜି ଦିବସରେ ଯଦି ସମସ୍ତେ ଆମେ ଚାହୁଁଛେ ଯେ ଗୁରୁଚଣ୍ଡାଳ ଦଶାରୁ ମୁକ୍ତି ମିଳୁ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେଉ ଏବଂ ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ ହେଲେ ଭଗବାନ ସ୍ୱୟଂ ନାରାୟଣ। ଆଜି ପଣ୍ଡିତ ବାସ, ବୁଧଙ୍କର ଇଷ୍ଟଦେବ ସ୍ୱୟଂ ନାରାୟଣ। ସେଥି ନିମିତ୍ତ ଆଜି ଭଗବାନ ବିଷ୍ଣୁଙ୍କୁ ଆଜି ଯଦି ଆମେ ତୁଳସୀ ଜଟା ଦାନ କରୁଛେ, ବ୍ରାହ୍ମଣ ଦେବତାଙ୍କୁ ସେବା କରୁଛେ, କାରଣ କଳି ଯୁଗରେ ବ୍ରାହ୍ମଣ ହିଁ ଦେବତା ସ୍ୱରୂପ, ଚଳନ୍ତି ପ୍ରତିମା ଚଳନ୍ତି ଠାକୁର, ପିତା ମାତା ଚଳନ୍ତି ପ୍ରତିମା ଚଳନ୍ତି ଠାକୁର। ଆଜି ଦିବସରେ ଯଦି ଆମେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରି ବ୍ରାହ୍ମଣ ଦେବତାଙ୍କୁ ସେବା କରୁଛେ, ମାତା ପିତାଙ୍କୁ ସେବା କରୁଛେ ଏବଂ 7 ଖଣ୍ଡ ହଳଦୀ, ଖଣ୍ଡେ ହଳଦିଆ କପଡ଼ା, କିଛି ଅରୁଆ ଚାଉଳ ପାତ୍ରରେ ନେଇ କୌଣସି ବ୍ରାହ୍ମଣ ଦେବତାକୁ ଦାନ କରୁଛେ, ଅନ୍ୟଥା କୌଣସି ଅସୁସ୍ଥ ବୃକ୍ଷ ମୂଳରେ ଦାନ କରୁଛେ, ନିଶ୍ଚିତ ରୂପରେ ତାହା ଆମ ପାଇଁ ମଙ୍ଗଳଦାୟକ ହେବ ଏବଂ ଅନେକ ପ୍ରକାର ସଫଳତା ମଧ୍ୟ ପ୍ରାପ୍ତି ହେବ। ସଫଳତା କ'ଣ ହେବ ନ ହେବ ଦେଖିବା ଦରକାର ଉଚିତ ନୁହେଁ। କର୍ମ ଆବଶ୍ୟକତା ଅଛି, ଆମେ କର୍ମ ଅନୁସାରେ, କର୍ତ୍ତବ୍ୟ ଅନୁସାରେ କିଛି କରିବା, ଯାହାଫଳରେ ଆଜି ନାହିଁ ତ କାଲି ଈଶ୍ୱରଙ୍କ କୃପା ଆମ ପ୍ରତି ପଡ଼ିବ। କିନ୍ତୁ ଚେଷ୍ଟା କରିବା, ସମସ୍ତେ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଭଗବାନ ବିଷ୍ଣୁଙ୍କୁ ସେବା କରିବା ପାଇଁ ଏବଂ ଗୁରୁଚାଣ୍ଡାଳ ଦୋଷାଠାରୁ ରକ୍ଷା ନିମିତ୍ତ ଏକାଦଶୀ ଦିବସରେ କ'ଣ କରିବା ଉଚିତ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ମେ ମାସ 2023 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ହସ୍ତା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 44 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଏବଂ ଧନୁରାଶି ମହିଳାମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକ୍ ରହିବ, ନିଜର ଚରିତ୍ର, ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଫିସିଆଲି କୌଣସି, ଚାହେ ଗଭର୍ଣ୍ଣମେଣ୍ଟ ହେଉ ଚାହେ ପ୍ରାଇଭେଟ ହେଉ, କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ, ସେଥିରେ ଧୋକା ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ। କୌଣସି ଜବ୍ କରୁଛନ୍ତି ବା ବେପାର କରୁଛନ୍ତି, ବେପାର ବା ଜବ୍କୁ ଛାଡ଼ି ମୁଁ ପୁନଶ୍ଚ କିଛି ଗୋଟେ କାର୍ଯ୍ୟ କରିବି ବା ସ୍ଥାନ ପରିବର୍ତ୍ତନ କରିବି, ଏଟା ପ୍ଲାନିଂ କରିବା ମଧ୍ୟ ଉଚିତ ନୁହେଁ, କରନ୍ତୁ ବି ନାହିଁ। ନିଶ୍ଚିତ ରୂପରେ ଭବିଷ୍ୟତର ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ, ଯାହାଫଳରେ ଆପଣ ସହିପାରିବେନି କିମ୍ବା କର୍ମକ୍ଷେତ୍ରରେ ଆଉ ନେକ୍ସଟ ଟାଇମ୍ ପ୍ରାପ୍ତ ହେବା ବଡ଼ ସହଜପର ନୁହେଁ। ଟିକେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ଗଛ ଚଢ଼େଇ ଦେବା ପାଇଁ ସମସ୍ତେ କହନ୍ତି, ଓହ୍ଲାଇବା ପାଇଁ କୌଣସି ପ୍ଲାନିଂ ଦିଅନ୍ତି ନାହିଁ, ସେଥିରେ ନିଜେ ଓହ୍ଲେଇ ନିଜେ ଗୋଡ଼ ହାତ ଭାଙ୍ଗିବା କଥା। ଟିକେ ସାବଧାନ ରହିବେ ଯେଉଁମାନଙ୍କର ମେଷ ରାଶି। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ମା ଭଗବତୀ ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜ କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଜଲ୍ଦବାଜି ଏବଂ କୌଣସି କାର୍ଯ୍ୟ କରୁଛନ୍ତି କ୍ରୋଧାନ୍ୱିତ ଦ୍ୱାରା ଅନେକ ପ୍ରକାର ଲୁକସାନ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖାଦେଇପାରେ। କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ସାବଧାନ। ଆଜି ଘାତଚନ୍ଦ୍ର ମଧ୍ୟ ଅଛି ଏବଂ ସମୟ ଠିକ୍ ନାହିଁ। ଜିଦ୍ଦି, କ୍ରୋଧ ଏବଂ ଇଗୋ ସବୁ ନଷ୍ଟ କରିଦେବ, ସାବଧାନ ରହିବେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଗୁରୁମନ୍ତ୍ର ମଧ୍ୟ ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ସନ୍ତାନଙ୍କ ଚରିତ୍ରକୁ ନେଇ ଟିକେ ସନ୍ଦେହତା ବୃଦ୍ଧି କରିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟରଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି ନିଶ୍ଚିତ ସ୍ୱର୍ଗତ ପିତୃ ବା ଭାଇ ଭଉଣୀଙ୍କ କଥା ଆଜି ମନେ ପଡ଼ିବ ବା ଜୀବିତ ଭାଇ ଭଉଣୀଙ୍କ କଥା ମନେ ପଡ଼ିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିଲେ ସଫଳତା ମିଳିବ ଏବଂ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ଅଭିଶପ୍ତ ଦେଖା ଦେଇପାରେ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଭାବିଚିନ୍ତି କରିବେ, କାରଣ ଆଜି ଘାତବାର ଥିଲା ଏବଂ ଚତୁର୍ଥ ଚନ୍ଦ୍ରମା ଅପୋଜିଟ୍ରେ ରାହୁଙ୍କର ସ୍ଥିତି, ଟିକେ ସାବଧାନ ରହିବେ। ଏବଂ ନୂତନ କର୍ମକ୍ଷେତ୍ର ଜଏନିଂ ମଧ୍ୟ ଦେଖାଦେଉଛି। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର କୀଳକ ଅର୍ଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯେଉଁ ଜାଗାରେ ଆପଣଙ୍କୁ ଭଲ ଲାଗୁନାହିଁ ବା ଆପଣଙ୍କୁ ସନ୍ଦେହତା ଦେଖାଯାଉଛି, ସ୍ଥାନ ପରିବର୍ତ୍ତନ କରନ୍ତୁ, ନିଜର ବାକ୍କୁ ନିଜ ଆୟତ୍ତ ରଖନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ଗଙ୍ଗା ମାତାକୁ ଆଳତି କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଆଜି ଆଳତି କରନ୍ତୁ ଏବଂ ଯଦି ପାରୁଛନ୍ତି 5ଟି ପାନପତ୍ରରେ 5ଟି ଲବଙ୍ଗ ଲଗାଇ ଗଙ୍ଗାରେ ବା କୌଣସି ନଦୀ ଶଯ୍ୟାରେ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସର୍ଟକଟ୍ ମାରିବା ପାଇଁ କେବେ ଚେଷ୍ଟା କରିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ଗୋଟେ ସମୟ ଅନୁସାରେ ହୋଇଥାଏ।
ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ଧନର ଆଗମନ, କୁଟୁମ୍ବରେ ଆନନ୍ଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ବା କୌଣସି ବନ୍ଧୁବର୍ଗ ମଧ୍ୟରେ ଛଳକପଟ କରିବା ଉଚିତ ନୁହେଁ, ଜିଦି କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, କେବେ ଲେଟ୍ କରନ୍ତୁ ନାହିଁ, ହାନିକାରକ ଘଟିପାରେ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି, ଜିଦିରୁ ବର୍ବାଦୀ, ସାବଧାନ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଓସ୍ତ ଗଛ ମୂଳରେ ଜଳଗୁଡ଼ ଦାନ ଟିକେ କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି। ଅନ୍ୟସେସରି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ସମୟ ନଷ୍ଟ ହୋଇପାରେ, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କ ଛଳ କପଟରେ ଆପଣ ଫସିଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି, ତାଠାରୁ ମଧ୍ୟ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖା ଦେଇପାରେ। ଆଜି ବିଶେଷ କରି କର୍ଜ କରିବା ଉଚିତ ନୁହେଁ, ତାହା ସୁଝିବାକୁ ସମ୍ଭବପର ନୁହେଁ, ଟିକେ ସାବଧାନ ରହିବେ। ପାରିବାରିକ ସମସ୍ୟା ଦୂର, ନୂତନ ବନ୍ଧୁ ମିତ୍ରର ଆଗମନ, ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତାର ଆଗମନ ଦେଖାଦେଉଛି। ଆଜିର lucky number 4, lucky colours grey and black, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସେବା କରନ୍ତୁ, ଭକ୍ତି କରନ୍ତୁ, ଆଦର କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଭାବିଚିନ୍ତି କରିବେ, କାରଣ ଦିବସ ବିଲକୁଲ ଭଲ ନୁହେଁ। ସାବଧାନ ସହିତ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ଦ୍ରବ୍ୟ, ବସ୍ତୁ, ପଦାର୍ଥ, ସମୟ, ବାଣୀ ଏବଂ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରତି ଷ୍ଟେପ୍, ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ଆପଣ ପାଇଁ ଏକ କିଛି ଦୁଃଖଦାହ ବା କୌଣସି ଭାବକପୂର୍ଣ୍ଣ ବା ଭାବନା ଦେଖା ଦେଇପାରେ, ଟିକେ ସାବଧାନ। ଆଜି ଦିବସରେ କୌଣସି ନିଜର କମଜୋରି ବ୍ୟକ୍ତିଙ୍କୁ, ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ ବା କାହାରି ରିସ୍କ ନିଅନ୍ତୁନି। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ନା କିଛି ବାଧା ଆସିବ, ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିପାରେ। ତଥାପି ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୂତନ ଜବ୍ ବା କର୍ମକ୍ଷେତ୍ର ଜଏନିଂ କରିବାର ସମ୍ଭାବନା ବା କଲେ ଲାଭ ହେବେ, କିଛି ଅସୁବିଧା ନାହିଁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହେଉଥିବା କାର୍ଯ୍ୟରେ ବାଧା ଆସିପାରେ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତତ୍ ସହିତ ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ କମଜୋରି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। କିନ୍ତୁ କେତେକ କ୍ଷେତ୍ରରେ ଆଜି ବିଜୟ ପ୍ରାପ୍ତି ଏବଂ ସଫଳତା ମଧ୍ୟ ଦେଖାଦେବ। ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, କିଛି ଭିକ୍ଷୁକକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଘରେ ବସି ଶୋଇଲେ ହେବନି, କିଛି ପ୍ଲାନିଂ କରନ୍ତୁ, ସଫଳତା ନିଶ୍ଚିତ ରୂପରେ ଦେଖାଦେବ। କିନ୍ତୁ ତୁମ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ପାର୍ଟନରସିପ୍ ସହିତ ମିଳିମିଶି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କିଛି ଧୋକା ଲାଗିପାରେ, ପୀଡ଼ାସାଧ୍ୟ ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି, ହାନିକାରକ ଘଟିବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।